ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଲା ଜାଗର। ଆଜି ଦିନଟି କେମିତି କେମିତି କ'ଣ ହେଉଛି ଷ୍ଟାର୍ଟ କରିବା। ମୁଁ ଟିକେ ଜଲ୍ଦିରେ ଅଛି ଆଜ୍ଞା, କାରଣ ଯିବି ଟିକେ ମନ୍ଦିର, ମନ୍ଦିର ହେଇ ଆଉ ଗୋଟେ ଜାଗାକୁ ଯିବି। ତ ଚାଲନ୍ତୁ, ଆଜି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁ ଜାଗାକୁ ଯିବି ସେଟା ତ ଆପଣମାନଙ୍କୁ ଦେଖେଇ ହେବନି, ଦେଖେଇବିନି, ଯଦି ହେବ ବି ଦେଖେଇବି, କିଛି ନାହିଁ। ତ ଚାଲନ୍ତୁ, ଆଜିର ମହା শিବରାତ୍ରି ସମସ୍ତଙ୍କୁ, ମୁଁ ଆମ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ମହା ଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ଆପଣମାନେ ସମସ୍ତେ ଓଷା କରୁଛନ୍ତି ନା ନାହିଁ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ଚାଲନ୍ତୁ, ଆଜି ଡେଲି ଷ୍ଟାର୍ଟ କରିବା, ଆଉ ଡେରି ନକରି ଚାଲନ୍ତୁ ଯିବା ମନ୍ଦିର। ବର୍ତ୍ତମାନ ସମୟ ହେଇଛି 9:30। ଗାଧୋଇ ପାଧେଇ ପଳେଇ ଆସିଥିଲି ଟିକେ ଠାକୁର ପାଖରୁ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରି ଭିଡ଼ିଓଟା ଷ୍ଟାର୍ଟ କରିବି ବୋଲି ପଳେଇ ଆସିଥିଲି ଟିକେ ଉପର ଛାତ ଉପରକୁ। ବର୍ତ୍ତମାନ ଯାଉଛି ତଳକୁ। ମାମା ତ କହିଲି ମନ୍ଦିର ଯିବା ପାଇଁ, ମାମା ମନ୍ଦିର ଯିବନି। ତ ଚାଲନ୍ତୁ, ଆମେ ଡେରି ନକରି ଆମେ ଏକାଠିଆ ଯିବା। ବାଟ ଟିକେ ଦେଖାହେଲେ ସାଙ୍ଗ ହେଇକି ଯିବା ମନ୍ଦିର। ଯାଇକି ମାହୋଲ କେମିତି ଆପଣମାନଙ୍କୁ ଦେଖାଉଛି। ଯାହା ପସିବଲ୍ ହେବ ଆଜି ଦିନ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର ହେବ। ତ ଚାଲନ୍ତୁ, let's start this vlog. Ready, ଆସ ଯିବା ମନ୍ଦିର, ଆସ ଯିବା।
ଚାଲ ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହର ହର ଶମ୍ଭୋ।
ଏ ଯୋଉ ଆଇଲଣି ମନ୍ଦିର ନା ଯାଇନ?
ନା ନା, ଏଇନା ଯିବା ପା, ସବୁ କିଣାକିଣି ହଉଛି ଆଜି।
କ'ଣ ନାଇଁ, ଆମେ ଖାଲି ଆସ ମୁଣ୍ଡିଆ ମାରିଦେଇକି ଆସିବା ମନ୍ଦିରରେ। ଚାଲ। ଗୋଟେ ଭିଡ଼ିଓଟା କରି ହେଲାନି ରେ ଗାଇସ୍, ରାତିରେ ଦେଖେଇବି। ଦେଖ ଚଢ଼େଇ ଗୁରା କେମିତି ଗୋଟେ କ'ଣ ଗୋଟେ ପୋକଟେ କାମୁଡ଼ିକି ନେଇକି ପୋକଟେ ନେଇକି ଦେଖିବା ଚଢ଼େଇ ଗୁରା ଯାଉଥିଲେ। ଏଇ ଯେଉଁ ପୋକଟା ବୋଲୁ ଡେଞ୍ଜରିୟସ୍ ହେଇଛି ପୋକଟା, ୟାକୁ ହେଇ ଚଢ଼େଇ ଗୁରା ମେଞ୍ଚେ ଯାଉଛନ୍ତି ନେବା ପାଇଁ। ରିଆକ୍ସନ୍ ନୋଟ୍ କରି ଆସି ଆସିକି ନେବେ। ପାଟି କରିବାନି, ଚୁପ୍। ଆଇଲା ଆଇଲା। ତାଙ୍କର ଖାଇବା ଜିନିଷଟା ଆଉ ଚଢ଼େଇ ଗୁରା ପୋକ ବାଇଚାନ୍ସଲି ଧରି ପକେଇଲେ ପୋକଟାକୁ। ଦେଖ ଚାଲାକ କରିକି ଯାଉଛି ନା ମାନେ ଯାହା ସେଇଟାକୁ ଆସିକି ନେଇକି ପଳେଇବ। ବାସ୍, ଏ କଥା ବି ସଫଳ ହେଇପାରିଲାନି, ଏ ପୋକଟା ହେଇଠି ରହିଗଲା। ନା ନା ନା, ହଁ ଏସ୍, କଥା ବି ତମେ ଅସଫଳ। ଆକ୍ଚୁଆଲି ପୋକଟା ବଞ୍ଚି ନେଇକି ପାର ହେଇଗଲା, ପାର ହେଇଗଲା। ମନେ ସତରେ ନା ଦେନି ରେ, ମୁଁ ଗୋଟେ ରହିଛି, ଗୋଟେ ଥାଉ। ହେଇବା ପାଣିରେ ଆରେ କ'ଣ ନା ବେ, ମୁଁ ପିଇନି ଗୋଟେ ଦିନ ସାରା ତ ଗୋଟେ। ନା, ମତେ ବାଧ୍ୟ କର, ମୁଁ ପିଇବିନି ରେ। ବ୍ରତ ଭାଙ୍ଗିବା ନଥାନ୍ତା, ଦେଇ ଦଉଛ ଭାଙ୍ଗିଦବ। ନା ଦେନି ମାମା, ଦିନ ସାରା ଆସି ସକାଳୁ ହେଲାଣି ଆସିକି 4ଟା 5ଟା ହେଲାଣି, କିଛି ପିଇନି, ବ୍ରସ୍ କରି ବୁଲୁଛି, ଆହୁରି ବାଧ୍ୟ କରି ଦହି ପାଣି ପିଇବିନି। ଯାଉ, ମୋ ଗାଡ଼ିଟା ଦେଖିବା କେତେ ଯାକେ ଗଡ଼ୁଛି, ଚାଲୁ। ଦିଅନି ରେ, କି ବାଧ୍ୟ ବାଧ୍ୟ। ଦହି ପିଇବ ମୁଁ ନା ଫୁଟି, ମୁଁ କହୁଛି ଦହି ଆଣି ମୋର ପିଇବିନି, ଖାଲିଟାରେ ଗୋଟେ ଏ ଭାଇରେ ପିଇବିନି ମୋ କଥା ମାନେ ବାହାରେଇକି। ତମେ ଗୀତାରେ ଲେଖା ହେଇଛି, ଆଉ ଗୀତାରେ ଥିବ ଯେ ଆମର ଇଚ୍ଛା ନାହିଁ ପିଇବାକୁ। ମୁଁ କ'ଣ ଅଶାନ୍ତି ରହିକି ବ୍ରତ କରୁଛି କି? ମୋର ଗୋଟେ ଖୁସିରେ ଗୋଟେ ଛାଡ଼ିଦେଲେ। ଆଉ କ'ଣ, ଆଉ କ'ଣ, ଆଉ କ'ଣ? ମୁଁ ଖୁସିରେ ଛାଡ଼ିଛି, ମୁଁ ତ ସବୁ ବର୍ଷ ଅରୁଆ ଖାଇକି କରିଦିଏ।
ଆଉ ଦେଇଦେବି।
ଗାଇସ୍, ଖତମ ହେଇଗଲା ରେ ଭାଇ, ପିଇନଥାନ୍ତି।
ତଳେ ତଳେ।
ଇଏ କରିଦେ, ଗୋଳେଇ ଦେ, ଗୋଳେଇ ଦେ। ସକାଳୁ କେତେ କଷ୍ଟରେ ଥିଲି, ବୁଲି ବାଲିକି କିଛି ବନା କେବେ କରିନି, ଫାର୍ଷ୍ଟ ଟାଇମ୍ ଟିକେ କରୁଥିଲି। ରହିଯାଇନଥାନ୍ତି, ଆହୁରି ଅଛି ଆମର ରିପୋର୍ଟ ବେଳେ ଗୋଟେ ଦୁଇଟା ତିନିଟା ହେବ, ରହିଯାଇନାହାନ୍ତି ନା। ଚାଲ, ପିଇ ତ ଦେଲେ, ଆଉ କ'ଣ କରିବା? ଆଉ ଟିକେ ପାଣି ମିଶେଇ ଦେବୁ କିରେ?
ଗଳିଆ ହେଇଯା, ପାଣି ଆସୁନି, ଠୋପଟା ପୁରା ବନ୍ଦ ହେଇଗଲା।
ଲୋକ ଗୁଡ଼ା ମୋତେ ବାଧ୍ୟରେ କରି କରିକି ଦହି ପାଣି ଟିକେ ପିଇଦେଲେ। ସକାଳ ଆସିକି ଦାନ୍ତ ଘଷିକି କିଛି କରିନଥିଲି, ବୁଲୁଥିଲି ମୋର କେତେ ବଢ଼ିଆରେ, ଭୋକ ଶୋଷ କିଛି ହେଉନଥିଲା। ମୁଁ ଗାଠେଇକି ଛେପ ଟୋକି ଟୋକା ରହୁଥିଲି, ପିଇଦେଲେ ବାଧ୍ୟ କରିକି, ଆଉ କ'ଣ କରିବି? ଏ ଲୋକ ତ ଆଗେ ବଇଛି ଆଉ ଦହି ପାଣି ଆଣ ଖା, କହିଲା ଫଳମୂଳ ଆଣି ଖା। କିଛି ଖାଇନଥାନ୍ତି ଗୋଟେ ଜୀବନ ଦେଖିବା, ଗୋଟେ ପ୍ରଥମ ଥର ଟ୍ରାଏ କରୁଥିଲି, ପିଇଦେଲେ ଦହି ପାଣି ଗିଲାସେ। ପିଇଲେ କ'ଣ ହବ? ଯାହା ହେଇଥାନ୍ତା ନ ହେଇଥାନ୍ତା, ମୁଁ ରହିଥାନ୍ତି। ସକାଳ 8ଟାରେ ଉଠିକି 5ଟା ଯାଏଁକେ କେତେ ସମୟ ହେଲା? 9, 10, 11, 12, 1, 2ଟା, 3ଟା, 4ଟା, 5ଟା, 9 ଘଣ୍ଟା ରହିଲି। ଆଉ ରହିନଥାନ୍ତି ଆଉ 6, 7, 5, 6 ଘଣ୍ଟା। ଛାଡ଼, ପିଇ ତ ଦେଲେ, କ'ଣ କରିବା? ସନ୍ଧ୍ୟା ହେଇ ଆଇଲାଣି ଆସ୍ତେ ଆସ୍ତେ, ସମୟ ହେଲେ ପୁଣି ମନ୍ଦିର ଯିବା, ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ତ guys, good evening to all. ତ ଆମେ ଦେଖିପାରୁଥିବେ ମୁଁ ମନ୍ଦିରରୁ ଅଲରେଡ଼ି ଆସିଲିଣି। ତ ଫିର୍ ଆଉ ଥରେ ଧୋଇ ଧୁଆଇକି ପୁରା ରେଡ଼ି ହେଇକି, ବିଶ୍ୱାସ କର ମୁଁ ଧୋଇ ଧୁଆ ହେଇଯାଇଥିଲି ଅଲରେଡ଼ି। ଜଣେ ଭାଇ ଡାକିଲା ଯିବା ଭୋଗ କରିଦେଇକି ଆସିବା, ଯାଇଥିଲି। ତ ମନ୍ଦିର ଫନ୍ଦିର ବୁଲିକି ଆଇଲିଣି। ବର୍ତ୍ତମାନ ସମୟ ହେଇଗଲାଣି, ବର୍ତ୍ତମାନ ଦେଖେଇ ଦେଉଛି ଆପଣମାନଙ୍କୁ 7, 7:30। ତ ବର୍ତ୍ତମାନ ଯିବା, ଆଉ ଜଣେ ଭାଇ ଆସୁଛନ୍ତି ଆମ ବଡ଼ ଭାଇ, ଯାହାକୁ ଆପଣ ଦିନରେ ଦେଖିଥିଲେ। ଯିବା, ତାଙ୍କର ମୋର ଆମେ ସାଙ୍ଗ ହେଇଯାଉଛୁ। ଆଉ ଅଲଗା ଭାଇମାନେ ଆମର ଭାଇ ବନ୍ଧୁ ସବୁ ଅଛନ୍ତି ସେଠି, ସବୁ ତାଙ୍କର ଦୀପ ଜାଳିଲେଣି ଅଲରେଡ଼ି। ଆମେ ଅଲରେଡ଼ି ଲେଟ୍ ହେଇଗଲୁଣୁ ଆହୁରି। ଚାଲନ୍ତୁ ଆଉ ଡେରି ନ କରିକି ଦୋକାନରୁ ଟିକେ ଜିନିଷପତ୍ର କିଣିକୁଣା ଦେଇକି ସିଧା ଆପଣମାନଙ୍କୁ ଯାଇକି ଦେଖାଉଛି କେଉଁଠି ମନ୍ଦିରରେ ଦେଖାହେବା। ଓକେ, ତ ଚାଲ, ହର ହର ମହାଦେବ। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ମନ୍ଦିରରେ। ମାହୋଲ ଆଜ୍ଞା ଏମିତି କିଛି ଅଛି।
କହିଲ?
ମୋର ଟିକେ କରିଦେବ ଭାଇ, ମୁଁ ଜାଣିନି, ମୁଁ ଟିକେ ନୂଆ ନୂଆ କରୁଛି, ମୋର ଟିକେ ଜାଣିଦେବ।
ଲଗଉନ।
ଏ ତମେ କରିସାର, ତମଟା କରିସାର।
ଦିଟା ନା ଗୋଟେ ଲଗେଇବ?
ଏଇଟା କ'ଣ ଗୀତଟା କାଇଁ ଛାଡ଼।
ଏବେ ଆମର ଜପୁଛନ୍ତି, ମାଳା ଜପ ସଇଲା ତାଙ୍କର, ଶିବଙ୍କର ନାମ 108 ଜପ କଲେ। ଆମେ ଏଇନା ମନ୍ଦିର ଯିବାକୁ ଯାଉଛୁ, ପୂଜା ଚାଲିଛି, ଅଭିଷେକ ହଉଛନ୍ତି ଶିବ। ଅଭିଷେକ ପରେ ଆମର ତାପରେ ଯଜ୍ଞ ହବ। ଯଜ୍ଞ ହେଇସାରିଲା ପରେ ତାପରେ ମହାଦୀପ ଆମର ଉଠିବ 3ଟା 45, 4ଟା ଭିତରେ ଉଠିବ ମହାଦୀପ। ଆଉ
ଶୁଣିଲ, ଶୁଭିଲା ନା ନାଇଁ କହିଲ ଆଗ?
ନ ଶୁଭିଥିଲେ ମୁଁ ଟିକେ, କାରଣ ଆଜି ଉପବାସରେ ଟିକେ କମ ଆବାଜ ବାହାରୁଛି ଆଉ।
ଗାଇସ୍, ସମୟ ହେଲାଣି ବର୍ତ୍ତମାନ 3ଟା ବାଜିବ। ବଡ଼ା, ତମେ ସତ କୁହ, ଭିଡିଓରେ କେତେ ଥର ଗଲଣି ବୁଲିବା ପାଇଁ ବାହାରକୁ?
ମୁଁ ଗଲିଣି ଯେତେ ଥର କାମ ପଡୁଛି ଯାଉଛି ମନ୍ଦିର।
କିଛି କାମ ନାହିଁ।
କାମ ଭିତରେ ଆଉ କାମରେ ଯୋଉ ଇଏ ବେଳକୁ ଇଏ କରିବା ପାଇଁ।
ହଁ, 15 ଥର ଖଣ୍ଡେ ହବ ବାହାରକୁ ଗଲଣି। କିନ୍ତୁ ମୁଁ ଗୋଟେ ପିଲା ଆଜି ଯାଏଁ କନଷ୍ଟାଣ୍ଟ ହେଇକି 8ଟାରୁ 7:30, 45, 50ରୁ ବସିଛି, ଆସିକି 3ଟା ବାଜିଲାଣି। କେତେ ଘଣ୍ଟା ହେଲା ହିସାବ କଲ? କେତେ ଘଣ୍ଟା ହେଲା? ଲୋକ ବି ଦେଖୁଛୁ ତମମାନଙ୍କୁ କମିଗଲେଣି ପୁରା ଲୋକ। ପଡ଼ିଆ ପୁରା ଫାଙ୍କା ହେଇସାରିଲାଣି। ମାନେ ଏଇ ଜାଗାଟା ଛିନଛତର ହେଇକି ପଡ଼ିଛି, ଯେମିତି ଏଠି କବାଡି ଖେଳ ହଉଥିଲା। ଦୀପ ଫିପ ଜାଗା ପୁରା କୋତରା କୋତରା ହେଇକି ଛିନଛତର। ଦେଖୁନ, କେହି ନାହାନ୍ତି ଏତେ ଆଉ ମନ୍ଦିରରେ। କିନ୍ତୁ ଆର ବର୍ଷ ଭଳିଆ ଭାଇ ଲୋକ ନାହାନ୍ତି ନା, ଆର ବର୍ଷ ଲୋକ ହେଇଥିଲେ। ସେଇପଟେ କୀର୍ତ୍ତନ ହଉଛି ବସିକି। ଏ କୀର୍ତ୍ତନ ପାଇଁ ଭଏସ କିଛି ଶୁଭୁନଥିବ ବାଗେଇକି। ଓ ସେଇଠି ହୋମ ଚାଲିଛି। ହୋମ ସରିଲେ ପୂଜା ପାଠ ହେଲେ ପୁଣି ମହାଦୀପ ଉଠିବ। ଆଉ ଉଠିଲା ବେଳକୁ ବିଶ୍ୱାସ କରିବନି ଭାଇ, କେତେ କୁଆଡ଼େ ଗଲା, 4ଟା ଖଣ୍ଡେ ବାଜିଯିବ। 3ଟା ବାଜିଛି, 4ଟା ଖଣ୍ଡେ ହେଇଯିବ। ଆଉ ବଡ଼ାଇ, ନିଦ ଲାଗିନି?
ନା। ହଉ ଜାଳ ଆଉ ଆମ ଦୀପ ଚାଲିଛି ଆମର ସିଷ୍ଟମ। କାହିଁ ସବୁ ଦୌଡୁଛନ୍ତି?
ମହାଦୀପ ଉଠିବ।
ମହାଦେବ ତ ଉଠିନି, ସବୁ ବିକଳ ହେଇକି ଦୌଡ଼ିକି ପଳାଉଛନ୍ତି। ହର ହର ମହାଦେବ। ତିଲକ ଗୁଡ଼ା ଲିଭିଗଲାଣି ବି। ହର ହର ଶମ୍ଭୁ, ଜୟ ଶ୍ରୀ ମହାକାଳ, ଜୟ ଶ୍ରୀ ମହାକାଳ। ନିଦ ଲାଗିଲାଣି ନା? ମତେ ନିଦ ଲାଗିନି, ଆଖିରେ କେମିତି ହେଇଗଲାଣି ଆଁ?
ଆଖି ଲାଲି ହେଇଗଲାଣି।
ମୋ ଆଖି ଏମିତିରେ ବି ସବୁବେଳେ ନାଲିଆ। ବର୍ତ୍ତମାନ ସରିଲା ସବୁ, ଏଇନା ଉଠିବ ଉପରକୁ। ଏ ମନ୍ଦିର ସାତ ଘେରା ଏମିତି ମାରିବେ ମନ୍ଦିରର, ତାପରେ ଯାଇକି ମହାଦେବ ଉପରକୁ ଉଠିବ। ସମୟ ହେଇଗଲା ବର୍ତ୍ତମାନ ଦେଖ 3:20। ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ସବୁ ପୂଜାପୂଜି ସବୁ କର୍ମକ୍ଷେତ୍ରରୁ ପଳେଇ ଆସିଲୁ। ପୂଜା ସାରିକି ଉପାସ ଖତମ। ଭୋଗ ଦୁଇଟା ଟିକେ ନଡ଼ିଆ ଟିକେ ଚୋବେଇ ଦେଲି, ଭୋଗ ଟିକେ ପାଇଦେଲି। ଆମ ବଡ଼ ଏଇଠି ଆମ ସନ୍ଧ୍ୟାବେଳର, ଏ ସନ୍ଧ୍ୟାବେଳ କହୁଛି, ସରି ସରି, ସମୟ ବର୍ତ୍ତମାନ ହେଲାଣି 4:10। ଧୂଳି ଉଡ଼ିଲା। ଆକ୍ଚୁଆଲି ସୁଇପର ମାନେ ଆମ ବଜାର ଘାଟ ସଫା କରନ୍ତିନି ସକାଳୁ। ଏ ଯେଉଁ ଅଳିଆ ଅଳିଆ ହେଇଛି ସମସ୍ତେ ସଫା କରୁଛନ୍ତି। ଦେଖ, ଭୋରୁ ଭୋରୁ ହେଇଗଲାଣି, ବଜାର ପୁରା ଫାଙ୍କା ଆମର। ତ ବର୍ତ୍ତମାନ ଚାଲ, ଆମେ ତ ବର୍ତ୍ତମାନ ଆସିଲୁ ମନ୍ଦିରରୁ, ଯିବା ଘରକୁ, ଧୋଇ ଧୁଆଇକି ଶୋଇପଡ଼ିବା। ଆଉ ସକାଳୁ ଦେଖିବା କ'ଣ ହେବ କ'ଣ ନାହିଁ ଦେଖିବା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବା ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care, bye bye. Har Har Shambhu.
Har Har.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, ଟାଟା, ଗୁଡ୍ ନାଇଟ୍।